ଜୟ ଜଗନ୍ନାଥ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଆପଣମାନେ ଯେଉଁ ଅଷ୍ଟମ ବେତନ ଆୟୋଗ ବା ଏଇଟ୍ ପେ କମିଶନକୁ ଅପେକ୍ଷା କରି ରହିଥିଲେ, ତାହାକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟମ ବେତନ ଆୟୋଗର ଯେଉଁ ନିୟମ ଏବଂ ସର୍ତ୍ତ ଗୁଡ଼ିକ ରହିଛି, ଯାହାକୁ ଆମେ ଟର୍ମ ଅଫ୍ ରିଫରେନ୍ସ ବୋଲି କହିଥାଉ, ତାହାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ଏହାଦ୍ୱାରା ପ୍ରାୟ 48 ଲକ୍ଷ କର୍ମଚାରୀ, 67 ଲକ୍ଷ ପେନ୍ସନଭୋଗୀଙ୍କ ଦରମା ଓ ପେନ୍ସନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଏହି ନୂଆ ନିୟମରେ କ'ଣ ସବୁ ରହିଛି, କର୍ମଚାରୀମାନଙ୍କର ଦରମା କେତେ ବଢ଼ିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଏହି ବିଷୟରେ ଆମେ ଜାଣିନେବା। ଏହି ଆୟୋଗ ବା କମିଶନକୁ ନିଜର ରିପୋର୍ଟ ଏବଂ ସୁପାରିଶ ଗୁଡ଼ିକୁ ଦାଖଲ କରିବା ପାଇଁ ସରକାର 18 ମାସ ଅର୍ଥାତ୍ ଦେଢ଼ ବର୍ଷର ସମୟ ଦେଇଛନ୍ତି। ଏହାର ମାନେ ହେଉଛି, ଆସନ୍ତା 18 ମାସ ମଧ୍ୟରେ କମିଶନ ସରକାରଙ୍କୁ ଜଣାଇବେ କି କର୍ମଚାରୀମାନଙ୍କର ସର୍ବନିମ୍ନ ବେସିକ୍ ସାଲେରୀ କେତେ ହେବା ଉଚିତ ଏବଂ ଭତ୍ତା ବା ଆଲାଉନ୍ସ କିପରି ବଢ଼ିବା ଦରକାର। ତ ଟିକେ ଚାଲନ୍ତୁ, ପଛକୁ ଯାଇକି ଆମେ ବୁଝିନେବା ଯେ ଗତ ସପ୍ତମ ବେତନ ଆୟୋଗ ବା ସେଭେନ୍ଥ ପେ କମିଶନ ସମୟରେ ସରକାର 2.57ର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିଥିଲେ, ଯାହାଫଳରେ 2016 ମସିହାରେ କର୍ମଚାରୀମାନଙ୍କର ସର୍ବନିମ୍ନ ମୂଳ ଦରମା ବା ମିନିମମ୍ ବେସିକ୍ ସାଲେରୀ 7,000ରୁ ବଢ଼ି ସିଧାସଳଖ 18,000 ଟଙ୍କା ହୋଇଯାଇଥିଲା। ତେବେ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ସଂଘଗୁଡ଼ିକର ଦାବି କ'ଣ ରହିଛି ନା, କର୍ମଚାରୀ ସଂଘଗୁଡ଼ିକ ମୁଖ୍ୟତଃ ଦାବି କରୁଛନ୍ତି କି ଏଥର ଫିଟମେଣ୍ଟ ଫ୍ୟାକ୍ଟରକୁ 3ରୁ 5 ଗୁଣା କିମ୍ବା ତା'ଠାରୁ ଅଧିକ କରାଯାଉ। ସେମାନଙ୍କର କହିବା କଥା ହେଉଛି, ବର୍ତ୍ତମାନର ମହଙ୍ଗା ପରିସ୍ଥିତିକୁ ଦେଖି ସର୍ବନିମ୍ନ ମୂଳ ଦରମାରେ ଏକ ବଡ଼ ବୃଦ୍ଧି ହେବା ନିହାତି ଜରୁରୀ। କିନ୍ତୁ ଏଠାରେ ଆମକୁ ଏକ୍ସପର୍ଟ ଏବଂ ପେନ୍ସନ୍ ବିଶେଷଜ୍ଞମାନଙ୍କ ମତାମତକୁ ଦେଖିବାକୁ ମଧ୍ୟ ହେବ ନା। ରିପୋର୍ଟ ଅନୁସାରେ ବିଶେଷଜ୍ଞମାନେ କହୁଛନ୍ତି କି କର୍ମଚାରୀ ସଂଘଗୁଡ଼ିକ ଯେଉଁ ବଡ଼ ଦାବି କରୁଛନ୍ତି, ତାହା ହୁଏତ ଆର୍ଥିକ ବାସ୍ତବିକତା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ସରକାର ମାନି ନପାରନ୍ତି। ଅନୁମାନ କରାଯାଉଛି କି ଆୟୋଗ ସର୍ବନିମ୍ନ ଗଣନାର ପ୍ରକ୍ରିୟାରେ କିଛିଟା ପରିବର୍ତ୍ତନ କରିପାରନ୍ତି ଏବଂ 2.57ର ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବିଚାର କରାଯାଇପାରେ। ଯଦି ଏହି 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀମାନଙ୍କର ବେସିକ୍ ସାଲେରୀ ଏବଂ ପେନ୍ସନଧାରୀମାନଙ୍କର ପେନ୍ସନରେ ଏକ ଭଲ ବୃଦ୍ଧି ଦେଖିବାକୁ ମିଳିବ। ତ ଏହା ଥିଲା ଏଇଟ୍ ପେ କମିଶନକୁ ନେଇ ଆସିଥିବା ସବୁଠାରୁ ବଡ଼ ଖବର। ସରକାର ଏବେ କମିଶନକୁ 18 ମାସ ସମୟ ଦେଇଛନ୍ତି। ତେଣୁ ଆଗକୁ ଏହା ଉପରେ ଯାହା ବି ନୂଆ ନିଷ୍ପତ୍ତି ଆସିବ, ତ ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି। ଆପଣମାନଙ୍କ ମତରେ ଏହି ଅଷ୍ଟମ ବେତନ ଆୟୋଗରେ ସର୍ବନିମ୍ନ ବେସିକ୍ ସାଲେରୀ କେତେ ହେବା ଉଚିତ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ରଖନ୍ତୁ।